ଜୟ ଜଗନ୍ନାଥ ସାଙ୍ଗମାନେ, and welcome back to another vlog। ତ ଆଜି ମୁଁ ଆପଣଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ଯେହେତୁ ଛୁଆମାନେ ନାହାନ୍ତି, ମୋତେ ଟିକେ ମୁଁ ଫ୍ରି, ମାନେ ମୁଁ ଫ୍ରି ହିଁ ଅଛି, ଟିକେ ନାହିଁ, ପୁରା ହିଁ ଫ୍ରି ଅଛି। ତ ଫାର୍ଷ୍ଟ ସକାଳୁ ଉଠିକି ମୁଁ ମୋର ଯାହା ନିତ୍ୟକର୍ମ ସାରିଲି। ଦେନ୍ ଦାଣ୍ଡ ବାଡ଼ି ଘର ଦ୍ୱାର ସବୁ ଓଳେଇ ସାରିଲା ପରେ ଫୁଲ ତୋଳିଲି, ଠାକୁର ପୂଜା ସାରିଲି, ଚଉରାରେ ପାଣି ଦେଲି। ଦେନ୍ ମୁଁ ମୋର ଗ୍ରୀନ୍ ଟି ନେଲି। ୟା ପୂର୍ବରୁ ମୁଁ ମୋର ଫିଜିଓଥେରାପି କିଛିଟା କରୁଛି, ଯେଉଁଟାକି ମୁଁ ସାରି ଦେଇଛି। ମୋର ନି ପ୍ରୋବ୍ଲେମ୍ ପାଇଁ ମୋତେ ଫିଜିଓଥେରାପି ଟିକେ କରିବାକୁ ପଡ଼ୁଛି। ତ ସେତିକି ଏକ୍ସରସାଇଜ୍ ସାରିଲା ପରେ ମୁଁ ଗ୍ରୀନ୍ ଟି ରେଡ଼ି କଲି ମୋର। ଦେନ୍ ଗ୍ରୀନ୍ ଟି ନେଇସାରି ଜଷ୍ଟ ବାହାରକୁ ଆସିଛି କିଚେନ୍ରୁ, ଆଉ ମିରରରେ ଏମିତି ଜଷ୍ଟ ସଡ଼ନଲି ଦେଖିଲି ଯେ ମୋ ଆଖିରେ କିଛି ଗୋଟେ ସ୍ପଟ୍ ସ୍ପଟ୍ ଦେଖାଯାଉଛି ରେଡ଼ିସ୍ ରେଡ଼ିସ୍ର। ତ ସେଇଟା ଦେଖିକି ଭାଇ ମୁଁ ପୁରା ସକ୍ ହେଇଗଲି। ତାପରେ ଅଧଘଣ୍ଟେ ପୁରା ବସି ପଡ଼ିଲି, କ'ଣ ସଡ଼ନଲି ଏମିତି ହେଇଗଲା। ତାପରେ ନାନୀକୁ ଟେକ୍ସଟ କଲି, "ନାନୀ, କ'ଣ ହେଇଛି ମୋ ଆଖି ଦେଖ, ମୋତେ କ'ଣ ରୋଗ ହେଇଗଲା।" ମୁଁ ପୁରା ଡରିଗଲି। ଆଜିକାଲି ତ ଯେଉଁ ପ୍ରକାର ରୋଗ ହେଉଛି ଭାଇ, କ'ଣ ମରି ଫରି ଯିବିନି ତ, ଏହା ଭାବିକି ପୁରା ଟେନସନ୍ ହେଇଗଲି। ବଟ୍ ତାପରେ ସବୁ କାମ ଏମିତି ସାରିକି ସ୍କୁଲ ବାହାରିଲି। ତ ମୁଁ ବ୍ରେକଫାଷ୍ଟରେ ନେଇଥିଲି ରାତିର ଗୋଟେ ରୁଟି ରହିଯାଇଥିଲା ଦୁଇଟା। ତ ରୁଟି ସାଙ୍ଗରେ ମୁଁ ଜାମ୍ ଆଉ ଦହି ତାକୁ ଆଡ଼୍ କରିକିରି ଗୋଟେ ରୋଲ୍ ବନେଇକିରି ଖାଇ ନେଇଥିଲି। ଆଉ ମୁଁ ଯାଇଥିଲି ସ୍କୁଲ। ତ ସ୍କୁଲରେ ଦୁଇଟା ଇଣ୍ଟରେଷ୍ଟିଂ କେସ୍ ଥିଲା, ଯେଉଁଟା ଆପଣ ଆଗକୁ ଦେଖିବାକୁ ପାଇବେ ଆଉ ହସି ହସି ପେଟ ଦରଜ ହେଇଯିବ।
ତାଙ୍କର ଭାତ ଡାଲି ଖାଇ ଦେଇଛୁ, ଏ ହଗି ଦେ, ଦେଇଦେ।
ତାଙ୍କ ଘରେ ଭାତ କ'ଣ ହେଇଛି?
ତାଙ୍କର ଭାତ ଡାଲି ଖାଇଥିଲେ, ସେ ଯେ ମାଗୁଛି, ମାଡ଼ ଲାଗିଗଲୁ ରାଲ ରେଶମା। ବାନ୍ତି କରିକି ଦବ କିଲୋ?
ଆ ତୁ ଏଠିକି ଆ।
ବାନ୍ତି କଲେ ନଉ କି କହ?
ନାଇଁ, ସେ କ'ଣ ହେଇଛି କହ, କ'ଣ ହେଇଛି କହ। ସି ପକେଇ ସେ ତମ ଘରେ ଖାଇଥିଲା କିଲୋ ଭାତ ଡାଲି? ତମ ଘରେ ଭାତ ଡାଲି ଖାଇଥିଲା, ହଁ କି ନାଇଁ କହୁନୁ? ଖାଇଥିଲୁ ତାଙ୍କ ଘରେ ଭାତ ଡାଲି? ଆଉ ଥରେ ମାଗୁଛି। ଆଉ ଭାତ ଡାଲି ସେ ତ ଖାଇସାରିଛି, ଆଉ କେମିତି ଦବ ବାନ୍ତି କରିକି?
ଘରକୁ ଗଲେ ବି ମାଗୁଛି। ନାଇଁ, ବି ପକା ନା, ସି ଆଗ ପକା, ସି ପକା ତାକୁ, ସି ପକା, ତୁ ହେଲେ ତାକୁ ସି ପକା, ସି ପକା, ମାଡ଼ଗୋଳ ନାହିଁ। ଯାଅ, ସାଙ୍ଗ ହେଇଯିବ, ଆସ ତ କାଇଁ ଆ।
ଆଉ ତାକୁ ମାଗିବୁନି ଭାତ ଡାଲି। ହଁ, ଏମିତି କଣ ମାଗନ୍ତି କି? ସାଙ୍ଗ ସାଙ୍ଗ ପରା, ଭାତ ଡାଲି କ'ଣ ମାଗୁଛୁ?
ଧ ତୁ କହ, ଆଉ ମାଡ଼ଗୋଳ ହେବାନି।
କହିଦେ ରେଶମା, କହିଦେ, କହ ଭାତ ଡାଲି ମାଗିବିନି, କହୁନୁ।
କହୁନୁ, ମେରୁ ପରା।
ଯାତ୍ରା ହବ ଲୋ ମେରୁରେ?
ମେରୁ ପଇସା ରଖୁଛୁ, କିଣୁ କହୁଥିଲୁ, କହୁନୁ। ହଁ।
ହଉ।
କହ ରେଶମା, କହ ସାଙ୍ଗ ହେବା ଆମେ, ଆଉ ମାଡ଼ଗୋଳ ହେବାନି, ସି କହିଦେ। ନାଇଁ, ଶୀତଲ ଥିଲେ ଘରେ ତିନି ଜଣ ଯାକ ଘଡ଼ି ହବ ହେଲା। ଶୀତଲ ଆ ତ, ଜଣକୁ ଛାଡ଼ିକି ତିନି ଜଣ ଯାକ ରାମ ଲକ୍ଷ୍ମଣ ସୀତା ହେଇକି ରହିବ ହେଲା। ତିନି ଜଣ ସାଙ୍ଗ ହବ ହେଲା, ଜଣକୁ ଛାଡ଼ିବନି, ତିନି ଜଣ ଯାକ ସାଙ୍ଗ
ଆଉ ତାକୁ କହ, ସାଙ୍ଗ ହବା, ଆଉ ଭାତ ଡାଲି ମାଗିବିନି କହିଦେ। କହିଦେଲ, କହିଦେ ବେ, କହିଦେ, କହିଲେ ଆଉ କେତେ ହେଲେ ସେ କହିବନି ମତେ ଭାତ ଡାଲି ମାଗିଲା ବୋଲି, ହେଲା। ସେ ଆଜି ମନା କରିବ, ମାଗିବନି, ମନା କରେ।
ରେଶମାକୁ ଛାଡ଼ିବନି ହେଲା, ତିନି ଜଣ ଯାକ ମିଶିକି ସାଙ୍ଗ ହଉଛ। କେତେ ତମର କମ୍ପ୍ଲେନ ଆଉଛି।
ହଉ, ଆଉ ନା ଚଳାଚଳି ହବନି। ତୁ ତାକୁ ଭାତ ଡାଲି ଆଉ ମାଗିବୁନି ହେଲା। ମେରୁ ଯାତ୍ରାରେ ସାଙ୍ଗ ହେଇକି ତିନି ଜଣ ଯାକ ବୁଲିବ। ଆଉ ଛୁଟି ଖୋଲିଲେ, ଯାତ୍ରା ସରିଲେ ଆଣି ଦେଖେଇବ କ'ଣ କ'ଣ କିଣିଛ ଯାତ୍ରାରୁ, ହେଲା।
ଆଉ ଗୁପଚୁପ ଖାଇଛ କି ଚାଟ ଖାଇଛ କି ମୋମୋ ଖାଇଛ, ସବୁ ଦେଖେଇବ।
ଆ ଯା, ଜାଗାକୁ ଯା।
ହଁ ଯେ ନେଇ ବୋଲି କହୁନ, ଆଖି ଦେଖେଇକିରି ମୁଁ ରେଶମାର ଏତେ ଶ୍ରଦ୍ଧାର କଲର ନେଇ।
ସୁହାନୀ, ଚୁପ୍ ରହ।
କହ, କହୁନୁ, କହ, କହିଦେ।
ତୁ ଯଦି ନେଇନୁ, ଆଖି ଛୁଇଁକି କହିଦଉନୁ, କିଛି ହବନି। ନେଇଥିବୁ ଯଦି ସିନା ଆଖି ଫୁଟିଯିବ। ତୁ ଯଦି ନ ନେଇଛୁ, ଆଖି କିଛି ହବନି।
ପ୍ରକାର ଜିନିଷ ଆମେ କୁରକୁରେ ଖାଇଦଉଛେ, ସରିଯାଉଛି, କାହାର ପେନସିଲ ନେଲେ ରହିବ ଆମ ପାଖରେ।
କୋଉ ଦିନ ନେଲା ମା ତୋର?
ଚିତ୍ର ପରୀକ୍ଷା ଦିନ।
ପରୀକ୍ଷା ଦିନ ନେଇଯାଇଛି। ତ ଆଖି କ'ଣ ହେଇଛି?
ଧୂପକାଠି ବାଜି ଯାଇଛି।
ଫୁଟି ଯାଇଛି? କେମିତି ଫୁଟିଲା ଆଖିଟା? ଏଠିକା, ଏଠିକା, ଆଖି କେମିତି ଫୁଟିଲା? ହଁ, କୋଉଥିରେ ହ୍ୟାଲୋ, ଏଇଠିକି ନା ନିଆଁ ଲଗେଇକି ଫୁଟେଇଛୁ କି ଆଖିଟାକୁ?
ମାମା ଧୂପକାଠି ଧରିକି ଯାଉଥିଲେ, ଇଏ ସିଆଡ଼ୁ ଧାଇଁ ଧାଇଁ ଆସିଲା ହାରି କଣ?
ଏମିତି କିଲୋ ନା କେମିତି କ'ଣ ହେଲା? ଏମିତି ଏକା ତୋର କୋଉ ଦିନ ନେଲା ସିଏ? ତାର ନେଇଛୁ?
ଯା, ନେଇଛୁ ବୋଲି ଯାହା ମୁଁ ଦେବି ତତେ କଲର, ସେ ଦେବି, ଯା। ନେଇଛୁ ତୁ, ଆଖି ତୁଇ କହୁନୁ କାଇଁ? ଫିଙ୍ଗର ନେଇଛି। ମୁଁ ଦେବି ତତେ କଲର, ଯା।
ଗୁରୁମା ନୂଆଟେ ଦେବେ, ତୁ ଯୋଉଟା ନେଇଛୁ ଧରି ପଳେଆ।
ତ ଆଜିର ସ୍କୁଲରେ ଯାବତୀୟ କାମ ସାରିଲି। ସ୍କୁଲ କେସ୍ ଦୁଇଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣେଇବେ।
ପୁଅ ପାଇଁ ଆଣିଥିଲି ଗୋଟେ ଗାଡ଼ି, ତାର ଗାଡ଼ି ଖରାପ ହେଇଯାଇଥିଲା, ତ ସୋଲ୍ଡିଂ ମାରିକିରି ଘରକୁ ଫେରିଥିଲି।
ସ୍କୁଲରୁ ଆସିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେଲା। ତ ମୁଁ ଆଜି କରୁଛି ଭାତ, ତା ସାଙ୍ଗରେ ଏଇଟା ପାଣି ବସେଇଛି, ବନେଇବି ଦହି ବରା ଇଭିନିଂର ଜଳଖିଆ ପାଇଁ। ତ ବରା କିଣିକି ନେଇ ଆସିଛି। ଦହିବରା ବନେଇବାର କାରଣ, ମୋ ପାଖରେ ଦହି ଥିଲା ଢେର ସାରା ଆଭେଲେବୁଲ୍, ଆଉ ମୋତେ କାଲି ଘରକୁ ଯିବାର ଅଛି, ତ ଏତକ ଦହି ସାରିବି। ବାକି ବନେଇବି ଆଳୁ ଆଉ କ'ଣ ସେଇଟା ତ ସୋୟାବିନ୍ ଆଳୁ ଆଉ ନ୍ୟୁଟ୍ରେଲାର ତରକାରୀ। ତ ଏଇଟା ମସଲା ପାଇଁ ରେଡ଼ି କରିକି ରଖିଛି। ବାକି ଏଇଠୁ ନେଇକି ଆସିଛି ମାଆଙ୍କ ବାଡ଼ିରୁ ମେସୁଙ୍ଗା ପତ୍ର। ବାସ୍ ଏତିକି। ନେକ୍ସଟ ଟାଇମ୍ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, and till then, bye.